ପ୍ରବଳ ବର୍ଷା ଯୋଗୁଁ ବାଙ୍ଗାଲୁରୁରେ ବେହାଲ ସ୍ଥିତି। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନ ବୁଡ଼ି ଯାଇଛି। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ପାଇଁ ସହରରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଦିନକରେ ବର୍ଷାର ପରିମାଣ 131.6 ମିଲିମିଟର ରେକର୍ଡ ହୋଇଛି, ଯାହାକି 8 ବର୍ଷ ତଳର ବର୍ଷାର ରେକର୍ଡ ଭାଙ୍ଗିଛି। ତେବେ ଏହି ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଘରଦ୍ୱାରରୁ ରାସ୍ତାଘାଟ ସବୁଠି ଜଳମଗ୍ନ ସ୍ଥିତି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ସ୍କୁଲ ଓ କାର୍ଯ୍ୟାଳୟରେ ପହଞ୍ଚାଇବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 3000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ରାସ୍ତା ଉପରେ ବୋଟ୍ ଚାଲୁଛି। ସେପଟେ ମାଣ୍ଡିଆ ଜିଲ୍ଲାରେ ପମ୍ପିଂ ଷ୍ଟେସନ ବୁଡ଼ି ଯାଇଥିବାରୁ ଆଗାମୀ 2 ଦିନ ଯାଏଁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ବାଙ୍ଗାଲୁରୁରେ ବର୍ଷାର ଗୋଟିଏ ବେହାଲ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ପରେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରିବେ କେମିତି ବର୍ଷାରେ ବାଙ୍ଗାଲୁରୁ ଉବୁଟୁବୁ ହେଉଛି। ଦୃଶ୍ୟ ନମ୍ବର 1 ଆପଣ ଦେଖିପାରୁଛନ୍ତି ମାରାଥଲିର ଦୃଶ୍ୟ। ମାରାଥଲିରେ କିପରି ଘରର ଅଧା ପର୍ଯ୍ୟନ୍ତ ପାଣି ବୁଡ଼ି ଯାଇଛି। ବିଭିନ୍ନ IT companies ମଧ୍ୟ ମାରାଥଲିରେ ରହିଛି। ବାଙ୍ଗାଲୋରର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ସହରର ଦୃଶ୍ୟ। ଅନେକ କାର ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି। କେମିତି ଘରର ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋଟ୍ ସାହାଯ୍ୟରେ ଯାଉଛନ୍ତି ବସିକିରି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏହା ହେଉଛି ଏକ ଟ୍ରାକ୍ଟର। ଟ୍ରାକ୍ଟର ମାଧ୍ୟମରେ ଯାଉଛନ୍ତି ସେହି ସ୍ଥାନକୁ ଏବଂ ଆପଣ ଦେଖିପାରୁଛନ୍ତି ଯେ ପାଣିର ଉଚ୍ଚତା କେତେ ରହିଛି। ଅଧା କାର ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏହା ହେଉଛି ମାରାଥଲିର ଦୃଶ୍ୟ, ଯେଉଁ ସ୍ଥାନରେ ଅନେକ IT companies ମଧ୍ୟ ରହିଛି।
What caused this?
They said that overflow of that Bellandur.
But it rained much heavier last time also.
Ah, right.
ତ ଦୃଶ୍ୟ ନମ୍ବର 2 ଆପଣ ଦେଖିପାରୁଛନ୍ତି, ଏହା ହେଉଛି କାମ୍ପାଗୌଡ଼ା ବିମାନ ବନ୍ଦରର ଦୃଶ୍ୟ, ଯେଉଁ ସ୍ଥାନରେ ପାର୍କିଂ ଯେଉଁ ସ୍ଥାନରେ ରହିଛି, ଲୋକମାନେ ଯେଉଁ ସ୍ଥାନରୁ ତାଙ୍କ ଘରକୁ ଯାଆନ୍ତି ଓହ୍ଲେଇଲା ପରେ ବିମାନ ବନ୍ଦର ପରେ, ସେଇ ସ୍ଥାନରେ କେତେ ପାଣି ଆପଣ ଦେଖିପାରୁଛନ୍ତି।
Bangalore Airport after rains. Look at this. Such is the state of affairs in our country.
ଗାଡ଼ି ଗୁଡ଼ିକ କିପରି ରହିଛି ଏବଂ ତଳେ ପାଣି ହିଁ ପାଣି ଅଛି।
Bangalore Airport
ଲୋକମାନଙ୍କର ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି।
after rains.
ବାଙ୍ଗାଲୋରର ବିମାନ ବନ୍ଦରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ବର୍ଷା କିପରି ବେହାଲ ସ୍ଥିତି ସୃଷ୍ଟି କରିଛି ବାଙ୍ଗାଲୋରର ଏୟାରପୋର୍ଟରେ।
Look at this. Such is the state of affairs in our country.
ଦୃଶ୍ୟ ନମ୍ବର 2 ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦର।
Bangalore Airport
ଦୃଶ୍ୟ ନମ୍ବର 1 ଆପଣ ଦେଖୁଥିଲେ ମାରାଥନର ଦୃଶ୍ୟ।
after rains.
ଦୃଶ୍ୟ ନମ୍ବର 3 ଆପଣ ଦେଖିପାରୁଛନ୍ତି ମାନ୍ୟତା ଟେକ୍ ପାର୍କ ପାଖରେ ଏହି ସ୍ଥାନରେ କେତେ ପାଣି ଆପଣ ଦେଖିପାରୁଛନ୍ତି। ଯେଉଁ ଖମ୍ବ ଗୁଡ଼ିକ ରହିଛି ସେଇ ସ୍ଥାନରେ ଯେଉଁ ଗେଟ୍ ରୋଡ ରହିଛି ତାହା ମଧ୍ୟ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି ଏବଂ ଆପଣ ଦେଖନ୍ତୁ ଯେଉଁ ନେମିଂ ବୋର୍ଡ ରହିଛି ସେଇ ସ୍ଥାନରେ ମଧ୍ୟ କିଭଳି ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ମଧ୍ୟ କିପରି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ସ୍ଥାନରେ ପାଣି ଜମି ଯାଇଛି। ବାଙ୍ଗାଲୋରର ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ କି ସହର ଭିତରେ ସବୁ ସ୍ଥାନରେ ପାଣି କେତେ ଅଧିକ ପରିମାଣରେ ରହିଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ସେଠାରେ ମଧ୍ୟ ତଳେ ପାଣି ଦେଖିବା ପାଇଁ ମିଳୁଛି। ଏହା ତୃତୀୟ ଦୃଶ୍ୟ ଆପଣ ଦେଖୁଥିଲେ। ପ୍ରଥମେ ଆପଣ ଦେଖୁଥିଲେ ମାରାଥଲି, ତାପରେ ଆପଣ ବିମାନ ବନ୍ଦରର ଦୃଶ୍ୟ ଦେଖୁଥିଲେ, ଏବେ ମାନ୍ୟତା ଟେକ୍ ପାର୍କ ସେଇ ସ୍ଥାନର ଦୃଶ୍ୟ ଦେଖିପାରୁଛନ୍ତି। ଏହି ସ୍ଥାନ ଦେଇ, ଏହି ଲାଇନ ଦେଇ ଅନେକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ବେଲାନ୍ଦୁରର ଦୃଶ୍ୟ ଦେଖିପାରୁଛନ୍ତି ଦୃଶ୍ୟ ନମ୍ବର 4ରେ, ଯେଉଁ ସ୍ଥାନରେ ଆପଣ ଜଳର ସ୍ରୋତ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ଯେଉଁ ମସିନ୍ ରହିଛି ସେଇ ସ୍ଥାନରେ ସେ ଜେସିବି ମସିନ୍ ଯିବା ପାଇଁ କିପରି ସଂଘର୍ଷ କରିବା ପାଇଁ ପଡୁଛି ବ୍ରିଜ ଉପରେ ଏବଂ ସେଇ ସ୍ଥାନରେ କିପରି ପାଣି ଅଧିକ ହୋଇଯାଇଛି ତାପରେ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। 225 କୋଟି IT କମ୍ପାନୀର କ୍ଷତି ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ଖବର ଯେ IT city, silicon city ବୋଲି କୁହାଯାଉଛି ଭାରତର ବାଙ୍ଗାଲୁରୁକୁ। ବାଙ୍ଗାଲୁରୁରେ ଜଳାର୍ଣ୍ଣବ ପରିସ୍ଥିତି ବା ପାଣି ଅତ୍ୟଧିକ ଜମିଯିବା ଫଳରେ କିପରି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତା ସହିତ ଅତ୍ୟଧିକ IT companies ରହିଛି, ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହାନ୍ତି। ସେହି ସମୟରେ କେତେ ଅଧିକ କ୍ଷତି ହୋଇଛି ତାର କଥା ମଧ୍ୟ ଆମେ କହୁଛୁ। ପଞ୍ଚମ ଦୃଶ୍ୟରେ ରିଙ୍ଗ ରୋଡର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରୋଡ ଉପରେ ପାଣି ହିଁ ପାଣି। ସ୍କୁଟି ଆପଣ ଦେଖିପାରୁଛନ୍ତି ଅଧା ବୁଡ଼ି ଯାଇଛି। କାର ଗୁଡ଼ିକ ମଧ୍ୟ ତାର ଚକ ଉଚ୍ଚତା ପର୍ଯ୍ୟନ୍ତ ପାଣି ରହିଛି ଏବଂ ରାସ୍ତାର ଗୋଟିଏ ପାର୍ଶ୍ୱରେ କେତେ ପାଣି ରହିଛି ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ବାଙ୍ଗାଲୋର ରିଙ୍ଗ ରୋଡର ଦୃଶ୍ୟ ବୟାନ କରୁଛି ବର୍ଷାର ପରିମାଣ କେତେ ଅଧିକ ରହିଛି ଯେ ପୁରା ବାଙ୍ଗାଲୁରୁ ସହରରେ କିପରି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଦୃଶ୍ୟ ନମ୍ବର 5ରେ ଆପଣ ରିଙ୍ଗ ରୋଡର ଦୃଶ୍ୟ ଦେଖିପାରୁଛନ୍ତି। ସବୁ ସ୍ଥାନରେ ପାଣି ହିଁ ପାଣି ଏବଂ ପାଣିର ଉଚ୍ଚତା ମଧ୍ୟ ଦେଖିପାରୁଛନ୍ତି କିପରି ଲୋକମାନଙ୍କୁ ହଇରାଣରେ ପକାଉଛି। ସ୍କୁଟି ବୁଡ଼ି ଯାଇଛି, କାର ବୁଡ଼ି ଯାଇଛି। କାର ଗୁଡ଼ିକ ଧୀରେ ଧୀରେ ମଧ୍ୟ ଯିବା ପାଇଁ ପଡୁଛି ଏବଂ IT company ଗୁଡ଼ିକର କ୍ଷତି ହୋଇଛି। ତା ସହିତ ରାସ୍ତାରେ ଅନେକ ଗାଡ଼ି ଅଟକି ଯାଇଥିବାର ଦୃଶ୍ୟ ମଧ୍ୟ ବାଙ୍ଗାଲୋରରୁ ଅନେକ ଲୋକଙ୍କର ପ୍ରତିକ୍ରିୟାରେ ଆମେ ଦେଖିପାରୁଛୁ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦୃଶ୍ୟ ନମ୍ବର 6 ଦେଖିପାରୁଛନ୍ତି ମହାଦେବପୁର। ଏହା ଟିକିଏ ଆଉଟସ୍କର୍ଟ ଏରିଆ ଅଟେ ବାଙ୍ଗାଲୋରର, କିନ୍ତୁ ସେଇ ସ୍ଥାନରେ ଆପଣ ଦେଖନ୍ତୁ, ଏଇ ପରିସ୍ଥିତି ଦେଖିପାରୁଛନ୍ତି ଯେ କୌଣସି ସ୍କୁଟି, ଆକ୍ଟିଭା, ଅଟୋ ଚାଲିପାରୁନି, ସବୁ ଠେଲି ଠେଲି ନେବା ପାଇଁ ପଡୁଛି। ଏବଂ ସେଇ ସ୍ଥାନରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଆପଣ ଦେଖନ୍ତୁ। କାନ୍ଥ ଉଚ୍ଚତା ପର୍ଯ୍ୟନ୍ତ ପାଣି, କାରର ଅଧା ପାଣିରେ ବୁଡ଼ି ଯାଇଛି, ଅଟୋର ଅଧା ପାଣିରେ ବୁଡ଼ି ଯାଇଛି, ସ୍କୁଟି ମଧ୍ୟ ବୁଡ଼ି ଯାଇଛି, ବାଇକ୍ ମଧ୍ୟ ବୁଡ଼ି ଯାଇଛି। ଲୋକମାନେ ଟାଣି ଟାଣି ନେଉଥିବାର ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟରୁ ସିଧାସଳଖ ଭାବରେ ଏଇ କଥାଟି ବୟାନ ହେଉଛି ଯେ ବର୍ଷାର ପରିମାଣ ଏଇ ସ୍ଥାନରେ କେତେ ଅଧିକା ହେଇଛି ଏବଂ ୱାଟର ଲଗିଂ ବ୍ୟବସ୍ଥା କିପରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଅଟୋ କୁହନ୍ତୁ, କାର କୁହନ୍ତୁ, ସ୍କୁଟି କୁହନ୍ତୁ, ବାଇକ୍ କୁହନ୍ତୁ, ସମସ୍ତେ ଅଟକିକିରି ଅଛନ୍ତି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟାଣି ଟାଣି ନିଜ ଗାଡ଼ିକୁ ନେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମହାଦେବପୁରର ଏ ଦୃଶ୍ୟ ବାଙ୍ଗାଲୁରୁରୁ ଆସିଛି। ବାଙ୍ଗାଲୁରୁରେ ବର୍ଷା ବିତ୍ପାତ। ଦୃଶ୍ୟ ନମ୍ବର 7 ଆପଣ ଦେଖିପାରୁଛନ୍ତି, HSR ଲେଆଉଟ୍ର ଦୃଶ୍ୟ ଏହା। HSR ଲେଆଉଟ୍ରେ ମଧ୍ୟ ପାଣି ଜମି ଯାଇଛି। ପାର୍କିଂର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ କାର ଗୁଡ଼ିକ ରହିଛି, କାର ଗୁଡ଼ିକ ଅଧା ବୁଡ଼ି ଯାଇଛି। ଏହି ସ୍ଥାନରେ ପାର୍କିଂରେ ଅନେକ ଦାମୀ କାର ରହିଛି, ସେଇ କାର ଗୁଡ଼ିକ ବୁଡ଼ିଯିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। HSR ଲେଆଉଟ୍ରେ ମଧ୍ୟ ପାଣି ଜମିଛି। ବର୍ଷାର ପରିମାଣ ଏତେ ଅଧିକା ହୋଇଛି ଯେ ବାଙ୍ଗାଲୋରର ପ୍ରତ୍ୟେକ ସ୍ଥାନ ଜଳାର୍ଣ୍ଣବ ହୋଇଛି। ଗ୍ରାଉଣ୍ଡ ଫ୍ଲୋର ବା ଯେଉଁ ସ୍ଥାନରେ ପାର୍କିଂ ରହିଛି, ସେ ପାର୍କିଂର ଅବସ୍ଥା ଦେଖନ୍ତୁ। ଗାଡ଼ି ବାହାର କରିବା ମଧ୍ୟ କଷ୍ଟକର ହୋଇଯିବ। ଏ ସ୍ଥାନରେ କିପରି ଜଳର ପରିମାଣ ଅଧିକ ରହିଛି, ତାର ଦୃଶ୍ୟ ଆପଣ ସପ୍ତମ ଦୃଶ୍ୟରେ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ବାଙ୍ଗାଲୋରରୁ ଦେଖାଉଛୁ, ଦୃଶ୍ୟ ଗୁଡ଼ିକ ବୟାନ କରୁଛି ଯେ କିପରି IT city ବାଙ୍ଗାଲୁରୁରେ ବନ୍ୟା ଭଳି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ସେହି ସ୍ଥାନରେ, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସହରରେ ଜଳବନ୍ଦୀ ଅବସ୍ଥା, ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବର୍ଷା ଜଳ ପାଇଁ ସାଂଘାତିକ ଟ୍ରାଫିକ ସମସ୍ୟା ଦେଖିବା ପାଇଁ ମିଳିଛି। IT କମ୍ପାନୀର 200 କୋଟିରୁ ଅଧିକ କ୍ଷତି ଆକଳନ କରାଯାଇଛି। ତାପରେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ବିଭିନ୍ନ ସ୍ଥାନରେ ରହୁଛନ୍ତି, ସେମାନଙ୍କ ପାର୍କିଂ ଏରିଆରେ ଜଳ ଜମି ଯାଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ଆମେ ପ୍ରଥମରୁ ଆପଣଙ୍କୁ ମାରାଥଲି ଠାରୁ ଆରମ୍ଭ କରି ଏଇ ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ରାସ୍ତାରେ ପାଣି, ଗାଡ଼ି ପାଣି ଏବଂ ଏଇ ଗାଡ଼ି ଯେତେବେଳେ ଦେଖନ୍ତୁ ଗୋଟିଏ ସ୍ଥାନରେ କିପରି ଗାଡ଼ି ରହିଯାଇଛି ଏବଂ ଲୋକମାନେ ତାକୁ ଠେଲିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଗୁଡ଼ିଏ ବସ୍ ରହିଛି, ଏହା ବସ୍ ଷ୍ଟପ୍ ଭଳି ପରିସ୍ଥିତି ବୋଧହୁଏ କୁହାଯାଇପାରେ। ଗୋଟିଏ କାର ଏମିତି ଫସି ଯାଇଛି ଯେ ତିନି ଜଣ ଲୋକ ଠେଲି ଠେଲି ନେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତା ସହିତ ପାଣିରେ କିପରି ବ୍ୟାଗ ଗୁଡ଼ିକ ଭାସୁଛି ଏବଂ ଆପଣ ଦେଖୁଛନ୍ତି ଲୋକମାନଙ୍କର ବ୍ୟାଗ ଭାସି ଯାଉଥିବାର ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟରେ କି ଜଣଙ୍କୁ ଟେକି ଟେକି ସେଇ ସ୍ଥାନରୁ ଉଦ୍ଧାର କରାଯାଉଛି। ପାଣି ପରିସ୍ଥିତି ଏମିତି ହେଇଛି ଯେ ଯେଉଁ NDRF team ରହିଛନ୍ତି ବା ଯେଉଁ ଟିମ୍ ରହିଛନ୍ତି, ସେଇ ସ୍ଥାନରେ ପହଞ୍ଚିଛନ୍ତି ଏବଂ କିଛି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଘର ଗୁଡ଼ିକର ଝରକାର ଅଧା ପର୍ଯ୍ୟନ୍ତ କେମିତି ପାଣି ପଶି ଯାଇଛି ଏବଂ କେତେ ଅଧିକ ପାଣି ରହିଛି ଏ ସ୍ଥାନରେ ଆପଣ ଦେଖିପାରୁଛନ୍ତି। ଏଇ ଜଳ ପ୍ରଳୟ ଆପଣ ବାଙ୍ଗାଲୁରୁ ସହରର ଅଟେ, କୌଣସି ଗାଁର ନୁହେଁ। ଏଇ ସହର ମଧ୍ୟରେ ଯେଉଁ ଗେଟ୍ ରହିଛି, ପାର୍କିଂ ଗେଟ୍ ରହିଛି, ସେଇ ପାର୍କିଂ ଗେଟ୍ରେ କିପରି ପରିସ୍ଥିତି ସୃଷ୍ଟି ହୋଇଛି ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।